ବାତ୍ୟାକୁ ନେଇ ଓଡ଼ିଶାରେ ଲାଗି ରହିଛି କୋକୁଆ ଭୟ। ଆଉ ଏହାରି ଭିତରେ ସାମ୍ନାକୁ ଆସିଲା ଖୁସି ଖବର। ବାତ୍ୟା ପାଇଁ ସରକାର ଦେବେ ଟଙ୍କା। ଆଉ କାହାକୁ କାହାକୁ ମିଳିବ ଓ କେତେ ଟଙ୍କା ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏବେ କୋକୁଆ ଭୟ ଭିତରେ ଅଛନ୍ତି ସାରା ଓଡ଼ିଶାବାସୀ। ବାତ୍ୟା ମୋନ୍ଥାକୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ବସିଛି। ଏହି ବାତ୍ୟା ଏତେ ଶକ୍ତିଶାଳୀ ଯେ କଚା ଘର ଭାଙ୍ଗିଦେବ, ବଡ଼ ବଡ଼ ଗଛ ଉପାଡ଼ି ଫୋପାଡ଼ି ଦେବ। ଆଉ ଏହି କୋକୁଆ ଭୟ ଭିତରେ ରାଜ୍ୟ ସରକାର ଟଙ୍କା ଦେବା ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବାତ୍ୟା ଏବେ ସମୁଦ୍ରରେ ଗୋଟାଉଛି ବଳ, ଆଉ ଯାହାକୁ ନେଇ ଓଡ଼ିଶାବାସୀଙ୍କ ଛାତି ହେଉଛି ଧଡ଼ ଧଡ଼। ତେବେ ମୋହନ ସରକାର ଟଙ୍କା ଦେବେ, ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ତେବେ ଯଦି ମୋହନ ସରକାର ଟଙ୍କା ଦେବେ, ତେବେ କେତେ ଟଙ୍କା ଦେବେ ଓ କାହାକୁ କାହାକୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥା ଅବପାତରେ ପରିଣତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି। ଆଉ ଏସବୁକୁ ଦେଖି ଏବେ ଚିନ୍ତାରେ ମୋହନ ସରକାର। ଏ ବାତ୍ୟାର ମୁକାବିଲା ପାଇଁ ସେ ଅନେକ କିଛି ପଦକ୍ଷେପ ଆଗରୁ ସଜାଡ଼ିକି ରଖିଛନ୍ତି। ଆଉ ଏ ବର୍ଷର ବାତ୍ୟାକୁ ମାତ୍ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ହେଲେ ଏବେ ଏହାରି ଭିତରେ ଚର୍ଚ୍ଚା ହେବାରେ ଲାଗିଲାଣି କି ବାତ୍ୟା ପାଇଁ ଓଡ଼ିଶାବାସୀଙ୍କ ଖାତାକୁ ଆସିପାରେ ଚଳିତ ବର୍ଷର ବାତ୍ୟା ଟଙ୍କା। ବାତ୍ୟା ମୋନ୍ଥା ପ୍ରଭାବରେ ଆଗକୁ ହେବାକୁ ଯାଉଥିବା କ୍ଷତି ପାଇଁ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ଯଦିଓ ଏପରି କିଛି ସୂଚନା ସରକାରଙ୍କ ତରଫରୁ କିଛି ଶୁଣିବାକୁ ମିଳିନି, ହେଲେ ଏହି ବାତ୍ୟାକୁ ଆଖି ଆଗରେ ରଖି ଲୋକେ ଏବେ ଏପରି କଳ୍ପନା ଜଳ୍ପନା ଆରମ୍ଭ କରିଦେଲେଣି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥା ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ, ହେଲେ ଆପଣମାନଙ୍କୁ ଆଗୁଆ ସତର୍କ ରହିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ବାତ୍ୟାର ସମ୍ମୁଖୀନ କରିପାରିବେ।